ରାବଣ ର ପ୍ରଥମ ଲକ୍ଷ୍ୟ ରହିଲା ଲଙ୍କାକୁ ବୈକୁଣ୍ଠ କେମିତି କରିବ। ମହାଜ୍ଞାନୀ ତ୍ରିକାଳଦର୍ଶୀ ରାବଣ ଜାଣିଛି ରାମ ହଉଛନ୍ତି ନାରାୟଣ, ସୀତା ହଉଛନ୍ତି ଲକ୍ଷ୍ମୀ। ଚିନ୍ତା କଲା ରାବଣ, ଯଦି ମାଟାକୁ ଆଗେ ନେଇ ଆସିବି, ବାପା ଆପେ ଆପେ ଆସିବେ। ମାକୁ ସେବିଲେ ବାପାକୁ ପାଇ ତେବେ ସେ ପୁତ୍ର ରାବଣ। ତେଣୁ ମାଟାକୁ ଯଦି ନେଇ ଆସିବି କଳେ ବଳେ କୌଶଳେ, ବାପା ଆଉ ମାକୁ ଛାଡିକି ରହିବ? ଆସିବ। ତେଣୁ ବାପା ମା ଆସିଗଲେ, ଲକ୍ଷ୍ମୀ ନାରାୟଣ ଆସିଗଲା ପରେ ମୋ ଲଙ୍କାପୁରଟା ବୈକୁଣ୍ଠ ହବ। ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତେଣୁ ରାବଣ କହିଲା, ପ୍ରଭୁ, ମୋର ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା, କେବଳ ଲଙ୍କାକୁ ବୈକୁଣ୍ଠପୁର କରିବା ପାଇଁ ମୁଁ ମୋ ମା ସୀତାଙ୍କୁ ଆଣିଛି।